ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ଏଇଟା ହେଲା ସୁଜି ମଣ୍ଡା। ଅଲରେଡ଼ି ମୋ ମମି କରିଦେଇଛି। ସୁଜି ମଣ୍ଡା କେମିତି ହେବ ଏ ଆପଣ ଦେଖୁଛନ୍ତି। ସୁଜି ଏ ମଣ୍ଡା କ'ଣ କରିବେ? ଫାଷ୍ଟ ଏ କରେଇରେ ସୁଜିରେ ସବୁତିକ ପାଣି ଗରମ ଥିବ, ସୁଜି ସବୁ ପକାଇବେ। ସୁଜି ପକାଇଲା ପରେ ସେଇଟା ଅଟୋମେଟିକ୍ ହାର୍ଡ଼ ହେଇଯିବ। ହାର୍ଡ଼ ହେଲା ପରେ ଆପଣ କ'ଣ କରିବେ? ଗୋଟେ ଏମିତି ଜାଗାକୁ ନେଇଯିବେ। ନେଲା ପରେ କ'ଣ କରିବେ? ତାପରେ ଏମିତି ନଡ଼ିଆ ଦେଖୁଛନ୍ତି, ନଡ଼ିଆ ମସଲା ହେଇକି ସବୁ ଅଛି। କଲା ପରେ ତାପରେ ଆପଣ କ'ଣ କରିବେ? ଆ ଭିତରେ ସବୁ ପୁରେଇବେ। ଆ ଭିତରେ ପୁରେଇବେ ସବୁ। ପୁରେଇଲା ପରେ ଏଇଟାକୁ ଗୋଲ ଗୋଲ କରିଦେବେ। ଗୋଲ ଗୋଲ କଲା ପରେ କ'ଣ କରିବେ? ଗୋଟେ ବଡ଼ କରେଇରେ ବସିବ। ମୁଁ ଆପଣଙ୍କୁ ସେଇଟା ଦେଖାଉଛି, ଚାଲନ୍ତୁ। ଦେଖିଲେ, ଆପରେ ଏଇଟା ସୁଜି ମଣ୍ଡା ବସିଗଲା। କେମିତି ଏଇଥିରେ ସବୁ ବସିବ, କାହିଁକିନା ଗ୍ୟାସ୍ ଆମ ତଳେ ଅଛି। ମମି ବସିକି କରୁ, ଠିଆ ହେଇ କରିପାରୁନି ବି। ତଳେ ସବୁ ଅଛି କିଚେନ୍ ଆମର। ଏଇଟା ବସିଲା ହେଲା। ଦେଖନ୍ତୁ କେମିତି ହେବ। ଏଇଟା ପାଣି ପୁରା ଗରମ ଗରମ ହେବ। ଆଉ ଗୋଟେ ଆସିଲା, ଦେଖନ୍ତୁ, ଆଉ ଗୋଟେ ଆସିଲା। ପୁଣି ଆଉ ଘୁରିବ। ଏଇଟା ପୁଣି ଘୋରା ହେବ। ହଉନି ହେଲା। ଆମର ଏଇଟା ଇଟଲି କରା ତିନି ଥାକିଆ, ଦୁଇ ଥାକିଆରେ ବସିଯାଇଛି। ହେଲା, ମମି ଯାଇଛି ଆଣିବା ପାଇଁ। ଆଣିଲା ପରେ ତା ଉପରେ ବସି ରଖିବ। ରଖିଲା ପରେ ପାଣି ଗରମ ହେଲା ପରେ ଅଟୋମେଟିକ୍ ଅଧଘଣ୍ଟା ଭିତରେ ସୁଜି ମଣ୍ଡା ହେଇଯିବ। ଆଉ ସେ ଦେଖନ୍ତୁ ଆସିଲା। ଆମ ତଳେ ସବୁ ଟାଇମ୍ ରଖାହେଇଛି ଗ୍ୟାସ୍, ଉପରେ ଆମର ରହୁନି, ତାକୁ ଘୋରା ହେଇଯାଉଛି। ଆଉ ଗୋଟେ ନା ଏମିତି ହେଇକି। ହଁ, ଗ୍ୟାସ୍ ଜଳୁଛି, ଚାଲୁଛି। ହେଲା, କିଚେନ୍ର ତ ଅବସ୍ଥା ଅଛି ଛିନଛତ୍ର ହେଇଯାଇଛି ଆଉ।